ସାଲେପାଲି ଛକରେ ଗଞ୍ଜେଇ ସହିତ ଜଣେ ଗିରଫ, ଆଉ ଜଣେ ଅଭିଯୁକ୍ତ ଫେରାର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ଆଇଆଇସିଙ୍କୁ ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ଅଜଣା ବ୍ୟକ୍ତି ଗଞ୍ଜେଇ ବୋଝାଉଥିବା ପ୍ଲାଷ୍ଟିକ ବ୍ୟାଗ ନେଇ ଏକ ଲାଲ ରଙ୍ଗର ହିରୋ ଏଚ୍ଏଫ୍ ଡିଲକ୍ସ ବାଇକ୍ ଦ୍ୱାରା ପରିବହନ କରୁଛନ୍ତି। ଏହି ସୂଚନା ମିଳିଲା ପରେ ଏସ୍ପିଙ୍କ ନିର୍ଦ୍ଦେଶାନୁସାରେ ଆଇଆଇସି ଦେଓଗାଁ ଏବଂ ଥାନା ଟିମ୍ ଦ୍ୱାରା ସାଲେପାଲି ଛକରେ ନାକା ଚେକିଂ କରାଯାଇଥିଲା। ଏହି ସମୟରେ ଗଞ୍ଜେଇ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଜୀବନ ବାଘ। ପଳାଇ ଯାଇଥିବା ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ବୁଡେକ। ତାଙ୍କ ଠାରୁ ଜବତ ହୋଇଛି 10 କେଜି 680 ଗ୍ରାମ ଗଞ୍ଜେଇ ଓ ବାଇକ୍ ଓ ଫୋନ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଦେଓଗାଁ ଥାନା ଅଧିକାରୀ ଆଜି ଅପରାହ୍ନ ସମୟରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି। ଗୋଦାବରୀଶ ମିଶ୍ର ଯୋଜନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କଇରାଝୁଲି ବିଦ୍ୟାଳୟରେ ବୁଲିଲା ଡ୍ରୋନ୍। ସୁବର୍ଣ୍ଣପୁର, 28/5/2025। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଇଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଯୋଜନା ନିମନ୍ତେ ବୁଲିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଡ୍ରୋନ୍। ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ରରେ ସୁନାମ ଅର୍ଜନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଳିତ ବର୍ଷ ଗୋଦାବରୀଶ ମିଶ୍ର ଯୋଜନା ନିମିତ୍ତ ମନୋନୀତ ହୋଇଅଛି। ଆଜି ଗୋଦାବରୀଶ ମିଶ୍ର ଯୋଜନା ଅଧିକାରୀ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଅଧିକାରୀ ମିଳିତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ ତଥା ସରଜମିନ ତଦାରଖ କରିବାକୁ ଆସିଥିଲେ। ବିଭାଗ ତରଫରୁ ବିଦ୍ୟାଳୟ ଚତୁଃପାର୍ଶ୍ୱ ପରିଦର୍ଶନ କରିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତନ୍ନ ତନ୍ନ କରି ତଦାରଖ କରାଯାଇଥିଲା। ଏପରିକି ବିଦ୍ୟାଳୟ ପରିସରକୁ ସରସ ସୁନ୍ଦର ତଥା ବିଦ୍ୟାଳୟର ନୂତନ ଶ୍ରେଣୀ କୋଠରୀ ନିର୍ମାଣ ନିମନ୍ତେ ସ୍ଥାନ ନିରୂପଣ କରାଯାଇଥିଲା ଏବଂ ବିଦ୍ୟାଳୟ ପରିସରକୁ ସରକାରଙ୍କ ତରଫରୁ ଯଥାଶୀଘ୍ର ସୁବର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରାଯାଇ ପରିଷ୍କାର ଓ ପରିଚ୍ଛନ୍ନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପରିଦର୍ଶନ ସମୟରେ ବିଭାଗୀୟ ସମସ୍ତ ଅଧିକାରୀମାନଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନ, ସହଶିକ୍ଷକ ଶ୍ରୀଯୁକ୍ତ କିଶୋର ସାହୁ, ଶ୍ରୀଯୁକ୍ତ ସୁଦର୍ଶନ ଭୁକ୍ତା, ଶ୍ରୀଯୁକ୍ତ ଜିତେନ୍ଦ୍ର ପଡ଼ିଆ, ଶ୍ରୀଯୁକ୍ତ ପ୍ରମୋଦ ସାହୁ, ଶ୍ରୀଯୁକ୍ତ ପ୍ରଭାସ ମେହେର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଲେଖରାଜ ସାଗର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲା, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନାୟକ ଜଗଦଲା, ରଞ୍ଜିତ ଜଗଦଲା, ବିଶିକେଶନ ମହାକୁର, ଗୌରଚରଣ କର୍ଣ୍ଣ, ମିନିକେତନ ମହାକୁର, ମାକରଧ୍ୱଜ ପ୍ରଧାନ, ବଳରାମ ସିଂ, ନିର୍ମଳ ଜଗଦଲା, ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ମୋ ବ୍ୟାଙ୍କ ସେବା କେନ୍ଦ୍ର ପରିଚାଳକ ଅବିନାଶ ସ୍ୱାଇଁଙ୍କ ଘୋଟେଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଆମ୍ପାଳ ପଞ୍ଚାୟତ ସ୍ଥିତ ଥିବା ମୋ ବ୍ୟାଙ୍କ ସେବା କେନ୍ଦ୍ର ପରିଚାଳକ ଅବିନାଶ ସ୍ୱାଇଁ 30,000 ଟଙ୍କାର ଘୋଟେଲା କରିଛନ୍ତି। ଗତ ମାର୍ଚ୍ଚ 6 ତାରିଖ ଦିନ ବଦ୍ରିନାଳୀ ଗ୍ରାମର ଗଗନ ମଲ୍ଲିକ ବୁଢ଼ୀ ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପରୁ 30,000 ଟଙ୍କା ଆମ୍ପାଳ ପଞ୍ଚାୟତ ମୋ ବ୍ୟାଙ୍କ ସେବା କେନ୍ଦ୍ରରେ ଡିପୋଜିଟ୍ କରି ରସିଦ ମଧ୍ୟ ନେଇଥିଲେ। ସେ ପୁନର୍ବାର ଗତ 17 ମେ 25 ତାରିଖ ଖାତା ମୁଦ୍ରଣ ପାଇଁ ଆସି ଖାତା ମୁଦ୍ରଣ କରିଥିଲେ। ଖାତା ଦେଖିଲା ବେଳକୁ 30,000 ଟଙ୍କା ଡିପୋଜିଟ୍ ହୋଇନାହିଁ। ଅବିନାଶ ସ୍ୱାଇଁଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଡିପୋଜିଟ୍ କରିଛି। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ କରିବାରୁ ପରିଚାଳକ ଅବିନାଶ ସ୍ୱାଇଁ ସତ ମାନିଥିଲେ ଯେ ମୁଁ ଟଙ୍କା ଡିପୋଜିଟ୍ କରିନାହିଁ। ଏ ସମ୍ପର୍କରେ ମା ବୁଢ଼ୀ ଠାକୁରାଣୀ ଗ୍ରୁପର ସମସ୍ତ ସଦସ୍ୟକୁ ଜଣାଇଲା ପରେ ସମସ୍ତଙ୍କ ସମ୍ମୁଖରେ ଚୋରି କରିଥିବା ମାନି 30,000 ଟଙ୍କା ଓ ସୁଧ ବାବଦକୁ 1600 ଟଙ୍କା ଫେରସ୍ତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଅବିନାଶ ସ୍ୱାଇଁ ମୋ ସେବା କେନ୍ଦ୍ର ବଦଳରେ ଜନମରା କେନ୍ଦ୍ର ଖୋଲିଛନ୍ତି। ଯଦି ତଦନ୍ତ ହୁଏ, ଏପରି ସେ କେତେ ଜଣଙ୍କୁ ଠକିଛନ୍ତି, ଅସଲ କଥା ସାମ୍ନାକୁ ଆସିପାରିବ ବୋଲି ଗ୍ରାହକ ଗଗନ ମଲ୍ଲିକ କହିଛନ୍ତି। ଆସନ୍ତୁ ଦେଖିବା ସେ କଣ କହୁଛନ୍ତି।
ହଁ, ଗଗନ ମଲ୍ଲିକ, ଘର ବାଦ୍ରିନାଳୀ। ମୁଁ 30,000 ଟଙ୍କା ମାର୍ଚ୍ଚ ମାସ 6 ତାରିଖରେ ଡିପୋଜିଟ୍ କରିଥିଲି ଆମ୍ପାଲରେ ମୋ ସେବା କେନ୍ଦ୍ର ପାଇଥିବା ଅବିନାଶ ସ୍ୱାଇଁ ପାଖରେ।
ତାପରେ କ'ଣ ହେଲା?
ସେଟା ଡିପୋଜିଟ୍ କଲା, କିନ୍ତୁ ମୋତେ ରସିଦ ଦେଲା। କିନ୍ତୁ ମୁଁ ଏଇ ମାସ 17 ତାରିଖ ଯେତେବେଳେ ଖାତା ଅପଡ଼େଟ୍ କଲି, ସେ ଖାତାରେ ମୋର ଟଙ୍କା ଉଠିନି। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହିଲେ ଡିପୋଜିଟ୍ ହେଇଛି। ମୁଁ ବାରମ୍ବାର ପଚାରିବାରୁ ଅଧା ଘଣ୍ଟା ପରେ ମାରିଲେ, କହିଲେ ଫେଲ୍ ହେଇଯାଇଛି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ମୁଁ ଆମର ଭାରପ୍ରାପ୍ତ ଅଧିକାରୀ ଥାନା, ଗୋଷ୍ଠୀ ଉନ୍ନୟନ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ କିଶୋରନଗର ଆଉ ୟୁକୋ ବ୍ୟାଙ୍କ ବିଏମ୍ ସାର୍ଙ୍କୁ ଜଣାଇଥିଲି।
ଆଉ ଆମ ଗାମପାଳ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଜଣାଇଛି।
ସେମାନେ କ'ଣ କହିଲେ?
ସେମାନେ ଏହାର ପଦକ୍ଷେପ ନେବ ବୋଲି କହିଛନ୍ତି।
ନାଲକୋନଗର ସିପିପି ଟାଙ୍କି ହଟାଟିଂଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ହଂସ ହସେରୀ ଯମୁନ ଜିଅନ୍ତା କ୍ଲବର 33ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ଯୋଗଦେଇ ଆଦିବାସୀ ସାନ୍ତାଳୀ ଭାଷା ଜାତୀୟ ମାନ୍ୟତା ପାଇ ସର୍ବାଧିକ ସାନ୍ତାଳୀ ପ୍ରଗଣାର ମୁଖ୍ୟ ଭାଷା ଆଲୋଚିକ ଭାବେ ଗ୍ରହଣୀୟ ଏବଂ ଏହା ମାନ୍ୟବର ବାଜପେୟୀଙ୍କ ଶାସନ କାଳରେ କେନ୍ଦ୍ରର ଅନୁମୋଦନ ପାଇଥିଲା ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ପ୍ରଧାନ ନାଲକୋ ଅଞ୍ଚଳରେ ଦୀର୍ଘଦିନ ଧରି ବସବାସ କରି ଜୀବନ ଜୀବିକା ନିର୍ବାହ କରି ଆସୁଥିବା ଆଦିବାସୀ ବସ୍ତିକୁ ପାନୀୟ ଜଳ ଯୋଗାଣ, ଆଲୋକ ପ୍ରଦାନ, ଶିକ୍ଷା ପାଇଁ ବିଦ୍ୟାଳୟ ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜସେବୀ ରଞ୍ଜିତ ପଟ୍ଟନାୟକ ଦୀର୍ଘ 30 ବର୍ଷର ଶ୍ରମିକ ବସ୍ତିକୁ ସଂଗଠନ କରି ସେମାନଙ୍କ ସର୍ବନିମ୍ନ ମଜୁରୀ ଓ ସ୍ଥାୟୀ ନିଯୁକ୍ତିକୁ କଲ୍ୟାଣକାରୀ ଯୋଜନା ସହ ଶିକ୍ଷା, 2 ଡେସିମିଲ ଜାଗା, ପାଣି, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନବରତ୍ନ ଉପାଧିରେ ଭୂଷିତ ନାଲକୋ ମୁଖ୍ୟଙ୍କର ଦୃଷ୍ଟିଗୋଚର କରିଥିଲେ। ଆୟୋଜକଙ୍କ ଦ୍ୱାରା ସେବକ ସାନ୍ତାଳୀ ପରମ୍ପରା ଓ ସଂସ୍କୃତି ଗୀତ ଓ ନାଚ ଦ୍ୱାରା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଜୟ ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ଓ ମଜଦୁର ସଂଘର ନେତା ଗନ୍ଧର୍ବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।